ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ଦୋହଲେଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶୁଣିବା ମା ମାନେ କାହିଁକି ପୁଅକୁ ବେଶୀ ଭଲ ପାଆନ୍ତି। ଆପଣ ଯଦି ଅମୃତମୟ କାହାଣୀକି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ସୁଦୂର ଆମେରିକାରେ ରହୁଥିବା ଗୋଟିଏ ପୁଅ, ମାଟିର ଇଚ୍ଛା, ପୁଅ ମୋର ଆମେରିକାରୁ ଫେରିଲେ ମୁଁ ପୁଅ ସହିତ ପୁରୀ ଯିବି। ସବୁବେଳେ ଫୋନ୍ କରେ, ଧନରେ ତୁ ଭଲରେ ଅଛୁ, ତୁ କେବେ ଓଡ଼ିଶା ଆସିବୁ କହିଲୁ? ପୁଅ କହିବ, ମା ମୁଁ ଏଇ ଜୁନ୍ ମାସରେ ଓଡ଼ିଶା ଯିବି। ନା, ତୁ ଓଡ଼ିଶା ଆସିଲେ ମୋତେ ଟିକେ ପୁରୀ ନେଇଯିବୁ। ପୁଅ କହିବ, ନିଶ୍ଚୟ ମୁଁ ଓଡ଼ିଶା ଆସିଲେ ତୋତେ ପୁରୀ ନେଇଯିବି। ପୁଣି ଯେତେବେଳେ ଜୁନ୍ ମାସ ହେଇଯିବ, ମା ଫୋନ୍ କରିବ, ଧନରେ ତୁ କେବେ ଆସିବୁ? ନା ମା ଦେଖ, ମୁଁ ଏବେ ଯାଇପାରୁନି, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ମୁଁ ଡିସେମ୍ବର ମାସରେ ଯିବି। ନା, ତୁ ଡିସେମ୍ବର ମାସେ ଆସିଲେ ମୋତେ ନିଶ୍ଚୟ ପୁରୀ ନେଇଯିବୁ। ପୁଅ କହିବ, ନେଇଯିବି ଯେ, ତୁ ଯଦି ଏତେ ବ୍ୟସ୍ତ ହେଉଛୁ, ମୁଁ ଟିକେ କିଛି ପଇସା ପଠାଇ ଦେଉଛି, ତୁ ଏକା ଚାଲି ଯାଉନୁ ବୁଲି ଆସିବୁ। ନା, ତୁ କେବେ ବୁଝିପାରିବୁନି, ତୋ ସହିତ ପୁରୀ ଗଲେ ଯେଉଁ ଆନନ୍ଦ ମିଳିବ ସେ ଆନନ୍ଦ ତୁ ବୁଝିପାରିବୁନି। ତୁ ଏଇ ଡିସେମ୍ବରରେ ଆସିବୁନି କି? ନା, ମୁଁ ଟିକେ ଡିସେମ୍ବରରେ ବ୍ୟସ୍ତ ଅଛି, ମୁଁ ଫେବୃଆରୀ ମାସରେ ଯିବି। ପୁଣି ଫେବୃଆରୀ ମାସ ହେଇଯିବ, ମା ଫୋନ୍ କରିବ, ଧନରେ ତୁ କେବେ ଆସିବୁ? ପୁଅ କହିବ, ମା ମୁଁ ଟିକେ ବ୍ୟସ୍ତ ଅଛି, ଫେବୃଆରୀ ମାସରେ ମୁଁ ଏବେ ଯାଇପାରୁନି। ନା, ତୁ ସତରେ ଆସିବୁ ନା ଆସିବୁନି? ନା, ମୁଁ ନିଶ୍ଚୟ ଯିବି ତୋତେ। ପୁଅ କହିବ, ମୁଁ ନିଶ୍ଚୟ ଯିବି ଆଉ ଗଲେ ତୋତେ ପୁରୀ ନେଇଯିବି। ଯଦି ତୁ ଏତେ ବ୍ୟସ୍ତ ହେଉଛୁ, ମୁଁ ପଇସା ପଠେଇ ଦେଉଛି, ତୁ ଗାଡ଼ି କରି ପୁରୀ ଚାଲି ଯାଉନୁ। ନା, ତୁ କେବେ ବୁଝିପାରିବୁନି ତୋ ସହିତ ପୁରୀ ଗଲେ ମୋତେ କ'ଣ ଆନନ୍ଦ ଲାଗିବ। ନା, ତୁ କେବେ ଆସିବୁ କହିବୁ? ନା, ମୁଁ ଏ ଫେବୃଆରୀ ମାସରେ ଯାଇପାରୁନି, ମୋର କାମ ଅଛି, ମୁଁ ଜୁନ୍ ମାସରେ ନିଶ୍ଚୟ ଯିବି। ଜୁନ୍ ମାସରେ ପୁଅ ଆସି ପହଞ୍ଚି ଯାଇଛି ଓଡ଼ିଶାରେ। ଆଉ ପୁଅକୁ ଦେଖିଲା ପରେ ମାଆର କୋଟି ଆନନ୍ଦ, ମା ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଉଛି। ପୁଅ ଓଡ଼ିଶାରେ ପହଞ୍ଚିଲା ପରେ ମା କହୁଛି, ଧନରେ ଆମେ କେବେ ପୁରୀ ଯିବା? ପୁଅ କହୁଛି, ମା ଟିକେ ମୁଁ ବ୍ୟସ୍ତ ଅଛି, ମୁଁ ଟିକେ ଫ୍ରି ହେଇଗଲେ ତୋତେ ନିଶ୍ଚୟ ପୁରୀ ନେଇଯିବି। ଏମିତି 3-4 ଦିନ ଚାଲିଯାଇଛି ପୁଅର। ପୁଣି ମା ପଚାରିଛି, ଆମେ ପୁରୀ କେବେ ଯିବା? ନା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଟିକେ ଫ୍ରି ହେଇଯାଏ ତୋତେ ନେଇକି ଯିବି। ପୁଅ ଯିବାକୁ ଆଉ 2 ଦିନ ଅଛି, ମା ପଚାରୁଛି, ତୁ କ'ଣ ସତରେ ମୋତେ ପୁରୀ ନେଇ ଯିବୁନି କି? ପୁଅ ରାଗିକିରି କହିଛି, ମୁଁ ଆଜି ହିଁ ତୋତେ ଏବେ ନେଇକିରି ଯିବି। ସାଙ୍ଗେ ସାଙ୍ଗେ ପୁଅଟି ଗାଡ଼ି ଡାକିଛି। ପୁଅର ଅନେକ କାମ, ଚିଡ଼ଚିଡ଼ି ହେଉଛି ମା ଉପରେ। ଏଇ ଭିତରେ ମା ପୁଅ 2 ଜଣ କଟକରୁ ପୁରୀ ବାହାରିଛନ୍ତି। କିଛି ସମୟ ପରେ ଗାଡ଼ିରେ ବସିଲା ପରେ ମାଆର ବାନ୍ତି ହେଇଛି। ଠିକ୍ କଟକରୁ ପୁରୀ ଯିବା ପରେ ପିପିଲି ବଜାର ପଡ଼ିବ। ପିପିଲି ବଜାର ପାଖରେ ମାଟିର ବାନ୍ତି ହେଇଛି ଗାଡ଼ିରେ ବସି। ପୁଅଟାକୁ ବିରକ୍ତ ହେଇଛି ମାଆକୁ, ଆଉ ମାଆକୁ ଗାଡ଼ିରୁ ଓହ୍ଲେଇ ଦେଇଛି, କହିଛି ତୁ ଟିକେ ରିଲାକ୍ସ କର। ଏଇ ସମୟରେ ମା ପଚାରୁଛି, ଧନରେ ଇଏ ଗଛରେ କିଏ ବୋବଉଛି? ପୁଅ କହୁଛି, ଗୋଟିଏ ହଳଦୀ ବସନ୍ତ ବୋବଉଛି। ପୁଣି ମା ପଚାରୁଛି, ଏ ଗଛରେ କିଏ ବୋବଉଛି? ନା, ଗୋଟିଏ ହଳଦୀ ବସନ୍ତ ବୋବଉଛି। ପୁଣି ମା ପଚାରୁଛି, ଧନରେ ଏ ଗଛରେ କିଏ ବୋବଉଛି? ପୁଅ କହୁଛି, କ'ଣ ତୋ କାନ ଫୁଟି ଯାଇଛି ନା ତୋ ଆଖି ଫୁଟି ଯାଇଛି, ତୁ କ'ଣ ଜାଣିପାରୁନୁ? ତୋତେ 5 ଥର କହିଲିନି ହଳଦୀ ବସନ୍ତ ହଳଦୀ ବସନ୍ତ ହଳଦୀ ବସନ୍ତ ବୋବଉଛି। ଏଇ କଥାରେ ମା ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଇଛି। ମା କହୁଛି, ଧନରେ ଆଜିକି ଠିକ୍ 30 ବର୍ଷ ତଳେ ତୁ ଛୋଟିଆଟି ହେଇଥିଲୁ, ତତେ ନେଇକିରି ମୁଁ ପୁରୀ ଆସିଥିଲି। ବସ୍ରେ ଆସିଲା ପରେ ତୁ ସୁସୁ କରିଦେଲୁ, ମୋର ଶାଢ଼ୀ ଗୁଡ଼ା ଓଦା ହେଇଗଲା। ମୁଁ ଏଇ ପିପିଲି ଛକରେ ଠିକ୍ ଏଇ ଜାଗାରେ ଏଇ ବଉଳ ଗଛ ମୂଳେ ମୁଁ ତତେ ବସ୍ରୁ ଓହ୍ଲେଇକିରି ଠିଆ ହେଇପଡ଼ିଲି, ମୋ ଶାଢ଼ୀ ଗୁଡ଼ା ଭିଜି ଯାଇଥାଏ। ତୁ ଛୋଟ ହେଇଥାଉ, ତୁ କହୁଥାଉ ମା ଏ ଗଛରେ କିଏ ବୋବଉଛି? ମୁଁ କହିଲି ହଳଦୀ ବସନ୍ତ ବୋବଉଛି। ତୁ ପଚାରୁଥାଉ ମା ଏ ଗଛରେ କିଏ ବୋବଉଛି? ମୁଁ କହୁଥାଏ ହଳଦୀ ବସନ୍ତ ବୋବଉଛି। ଥରେ ନୁହଁ, 2 ଥର ନୁହଁ, 20 ଥର ନୁହଁ, 50 ଥର ତୁ ମୋତେ ପଚାରୁଛୁ, କିନ୍ତୁ ମୁଁ ବିରକ୍ତ ହେଇନି। ତତେ 50 ଥର କହୁଥାଏ ଧନରେ ଇଏ ହଳଦୀ ବସନ୍ତ ବୋବଉଛି, କିନ୍ତୁ ତୁ ଆଜି ମାତ୍ର 2-3 ଥର ବିରକ୍ତ ହେଇଯାଉଛୁ ନା? ମା ସବୁବେଳେ ଚାହେଁ, ମା ସବୁବେଳେ ଆଶା କରେ, ମାର ଲକ୍ଷ୍ୟ ଥାଏ ତା ପୁଅ ଗୋଟିଏ ଭଲ ମଣିଷ ହଉ, ତା ପୁଅ ଗୋଟିଏ ବଡ଼ ମଣିଷ ହଉ। ସବୁବେଳେ ମାର ପ୍ରାର୍ଥନା ଥାଏ ତା ପୁଅକୁ ନେଇକରି ସବୁବେଳେ ସେ ଭଗବାନଙ୍କ ପାଖକୁ ଯିବ। କିନ୍ତୁ ଆଜି ତୁ ମା ଉପରେ ବିରକ୍ତ ହେଉଛୁ ନା? ଏଇ ସମୟରେ ପୁଅ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଯାଇଛି। ପୁଅ ଚିନ୍ତା କରୁଛି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ସହି ଯେଉଁ ପୁଅକୁ ଜନ୍ମ ଦେଇଛି, ସେଇ ପୁଅ ଏତେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇସାରିବା ପରେ ମଧ୍ୟ ସେ ନିଜ ମାଆକୁ ବୁଝିପାରିଲାନି। ପୁଅ ଆଖିରୁ ବି ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଗଲା। ପୁଅ କ୍ଷମା ମାଗିଲା, କହିଲା, ମା, ତୁ ସିନା ମୋତେ ଉଚ୍ଚ ଶିକ୍ଷିତ କଲୁ, ତୁ ସିନା ଆମେରିକା ପଢ଼େଇଲୁ ପଠେଇଲୁ, ତୁ ସିନା ଅଧିକ ଟଙ୍କା ରୋଜଗାର କରିବା ପାଇଁ ମୋତେ ଚାକିରିଟିଏ ଦେଲୁ, ତୁ କିନ୍ତୁ ମୋତେ ସଂସ୍କାର ଦେଇପାରିଲୁନି। ତୁ ଯଦି ମୋତେ ସଂସ୍କାର ଦେଇଥାନ୍ତୁ, ମୁଁ ଆଜିକି ବର୍ଷ ହେଲାଣି ଆମେରିକାରେ ରହିନଥାନ୍ତି। ତୋତେ ଆସିକିରି ସେଇ ଜୁନ୍ ମାସରୁ ତୋତେ ନେଇ ପୁରୀ ନେଇଯିବା କଥା। କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତୁ ପରା ମା। କିନ୍ତୁ ମୁଁ ଆଜି ଅର୍ଥରେ, ସ୍ୱାର୍ଥରେ, ପତିପତିରେ, ପ୍ରତିଷ୍ଠାରେ ଏତେ ଆଗକୁ ଚାଲିଯାଇଛି ଯେ ଗାଁରେ ରହୁଥିବା ମାଆର ଗୋଟିଏ ଦୁଃଖକୁ ମୁଁ ଗୋଟିଏ ବର୍ଷ ହେଲାଣି ପୂରଣ କରିପାରୁନି। ଆଜି ତୁ ମୋର ଆଖିକି ଖୋଲିଦେଲୁ। ସତରେ ତୋ ଭଳିଆ ମାଆକୁ ମୁଁ ଚାହିଁଥିଲେ ଆମେରିକାରୁ ଫ୍ଲାଇଟ୍ରେ ଆସିକିରି ତୋତେ ଗଲା ଜୁନ୍ ମାସରୁ ପୁରୀ ନେଇପାରିଥାନ୍ତି, କିନ୍ତୁ ତୁ 10 ମାସ 10 ଦିନ ଗର୍ଭରେ ଧରି ମୋତେ ଜନ୍ମ ଦେଇଥିଲୁ। ତୁ ମୋତେ ପାଠ ପଢ଼େଇଲୁ, ବଡ଼ ମଣିଷ କଲୁ, କିନ୍ତୁ ଉପଯୁକ୍ତ ସଂସ୍କାର ମୋତେ ଦେଲୁନି। ତୁ ଯଦି ମୋ କାନ ଧରି ମୋତେ ସଂସ୍କାର ଦେଇଥାନ୍ତୁ, ମୁଁ ତୋତେ ନିଶ୍ଚୟ ବର୍ଷେ ପୂର୍ବରୁ ପୁରୀ ନେଇଯାଇଥାନ୍ତି। ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ, ହେ ମା ମାନେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କ ପୁଅ ଭଗବାନ କୃଷ୍ଣ ହଉ, ତାହେଲେ ଆପଣଙ୍କୁ ମଧ୍ୟ ଯଶୋଦା ହେବାକୁ ପଡ଼ିବ। ହେ ବାବାମାନେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପୁଅ ରାମଚନ୍ଦ୍ର ହଉ, ତାହେଲେ ଆପଣଙ୍କୁ ଦଶରଥ ହେବାକୁ ପଡ଼ିବ। ଯଦି ଆପଣ ନିଜେ ଯଶୋଦା ହେବେ, ଆପଣ ନିଜେ ଦଶରଥ ହେବେ, ନିଶ୍ଚୟ ଆପଣଙ୍କ ପୁଅ ରାମଚନ୍ଦ୍ର ଆଉ କୃଷ୍ଣ ହେବେ। ତେଣୁକରି ହେ ମା ମାନେ, ବାବାମାନେ, ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ, ସମାଜକୁ ସଂସ୍କାର କରିବା ପାଇଁ ପିଲାମାନଙ୍କୁ ବଡ଼ ମଣିଷ ହେବା ପୂର୍ବରୁ ପ୍ରଥମେ ଭଲ ମଣିଷଟିଏ କରନ୍ତୁ। ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲା ହିଁ ସଂସ୍କାରିତ ପାଇସାରିଲା ପରେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବା ସହିତ ଏ ସମାଜକୁ ମଧ୍ୟ ଉତ୍ତମ ଦିଗ୍ଦର୍ଶନ ଦେବ। ତେଣୁକରି ସବୁ ପୁଅମାନଙ୍କୁ ବିନମ୍ର ନିବେଦନ, କେବେ ବାପା ମାଆଙ୍କ ଆଖିରେ ଦୁଃଖ ଦିଅନ୍ତୁ ନାହିଁ, ବାପା ମାଆଙ୍କୁ ଲୁହ ଦିଅନ୍ତୁ ନାହିଁ। କାହିଁକି ନା ବାପା ମାଆଙ୍କର ପ୍ରେମ ହେଉଛି ଅନକଣ୍ଡିସନାଲ ଲଭ୍। ବାପା ମାଆଙ୍କ ପ୍ରେମରେ କେବେ ସ୍ୱାର୍ଥ ନଥାଏ। ସ୍ତ୍ରୀର ପ୍ରେମରେ ସ୍ୱାର୍ଥ ଥାଏ, ସାଙ୍ଗମାନଙ୍କ ପ୍ରେମରେ ସ୍ୱାର୍ଥ ଥାଏ, କିନ୍ତୁ ବାପା ମା ବିନା କଷ୍ଟରେ, ବିନା ଦ୍ୱିଧାରେ ନିଜ ପୁଅକୁ ଭଲ ମଣିଷ, ବଡ଼ ମଣିଷ କରିବା ପାଇଁ ଚିନ୍ତା କରିଥାନ୍ତି। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ବାପା ମା ହେଉଛନ୍ତି ଆମର ଜୀବନ୍ତ ଠାକୁର। ସେ ଜୀବନ୍ତ ଠାକୁରଙ୍କ ପାଇଁ କିଛି କିଛି ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଦେବମୟ ହେଇଯିବ, ପୁଣ୍ୟମୟ ହେଇଯିବ। ଆପଣଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀ କେଉଁଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।